ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୋନାଲିନ।
ପ୍ରଣାମ ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଯିଏ ଅତିଥି ଅଛନ୍ତି ସେ ଏକାଧାରରେ ଅନେକ ଗୁଡ଼ିଏ ପ୍ରତିଭାର ଅଧିକାରୀ, କିନ୍ତୁ ସେ ନିର୍ଦ୍ଦିଷ୍ଟ ଗୋଟିଏ ପ୍ରତିଭାକୁ ନେଇକି ସବୁବେଳେ ଦର୍ଶକଙ୍କ ସମ୍ମୁଖରେ ପରିଚିତ। ସେ ହେଉଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଜ୍ଞାନାନନ୍ଦ ସାଗର ବେହେରା। ଆସନ୍ତୁ ତାଙ୍କୁ ସ୍ୱାଗତ କରି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ଜ୍ଞାନାନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ଯେମିତି କହୁଥିଲି ଯେ ଆପଣ ଅନେକ ଗୁଡ଼ିଏ ପ୍ରତିଭାର ଅଧିକାରୀ ଏବଂ ଆପଣଙ୍କର ଯଦି କିଛି ନାଁର ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ତା ପୂର୍ବରୁ ଆପଣଙ୍କୁ ସୁସାହିତ୍ୟିକ କଥା କୁହନ୍ତୁ, ଜଣେ ପ୍ରବଚକ କଥା କୁହନ୍ତୁ, ଗବେଷକ କଥା କୁହନ୍ତୁ, ଏହା ସହିତ ବଂଶୀବାଦକ, ଅନେକ ଗୁଡ଼ିଏ ପ୍ରତିଭାକୁ ନେଇକି ଆପଣ ଓଡ଼ିଶାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। କିନ୍ତୁ ଦର୍ଶକଟି ଆପଣଙ୍କୁ କ'ଣ ସମ୍ବୋଧନ କଲେ ଆପଣ ବେଶୀ ଖୁସି ହେବେ?
ଦେଖନ୍ତୁ, ଜଗନ୍ନାଥଙ୍କ ନିକଟରେ ପ୍ରଣାମ ଓଡ଼ିଶାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ମଥାଲୋଟା ପ୍ରଣତି ଏବଂ ଆପଣମାନଙ୍କୁ ଧନ୍ୟବାଦ। ନନ୍ଦିଘୋଷ ଟିଭିର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଧନ୍ୟବାଦ। ଆପଣଙ୍କର ଏଇ ପ୍ରଶ୍ନରେ ମୁଁ ବହୁତ ଖୁସି ହେଲି। ଜଗନ୍ନାଥଙ୍କର ସେବା ପାଇଁ ଜୀବନ ସମର୍ପିତ, ତେଣୁ ଜଗନ୍ନାଥଙ୍କର ସେବକ ଭାବରେ ସର୍ବୋପରି ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ ସାମାନ୍ୟ ଉଦ୍ଘୋଷକ ଏବଂ ଜଣେ ସେବକ ଭାବରେ କିଏ ଯଦି ସମ୍ବୋଧନ କରେ, ତାଠୁ ଆଉ ସୌଭାଗ୍ୟ କିଛି ନଥାଏ।
କିନ୍ତୁ ଏଇଟା ଆଉ ଗୋଟେ କଥା ଆମେ ଟିକେ ଜାଣିବାକୁ ଚାହିଁବୁ। ବହୁତ ସୁନ୍ଦର ଇଣ୍ଟ୍ରୋଡକ୍ସନ୍ ମଧ୍ୟ ଦେଲେ ଶୁଭ ଆମ ମୋ ସହଯୋଗୀ ଶୁଭଶ୍ରୀ, କିନ୍ତୁ ତା ଭିତରେ ଆଉ ଗୋଟେ କଥା ଟିକେ ଆମେ ଜାଣିବାକୁ ଚାହିଁବୁ। ବଂଶୀ ବାଦକ, ବଂଶୀ ବାଦନ ଏଇ ଯେଉଁ ଆପଣଙ୍କର ପ୍ରୟାସଟି କେବେଠାରୁ ଆରମ୍ଭ ହେଲା? ଛୋଟବେଳୁ ନା ଧୀରେ ଧୀରେ ଏ ପ୍ରତି କେମିତି ଆପଣଙ୍କର ଦୁର୍ବଳତା ବଢ଼ିଲା?
ମୋ ଗାଁରେ ଉଦୟନାଥ ବିଦ୍ୟାପୀଠ କେଶପୁରରେ ପାଠପଢ଼ା ସରିବା ପରେ ମୁଁ କଳା ସଂସ୍କୃତି ପ୍ରତି ଆଗ୍ରହ ପ୍ରକାଶ କଲି ଏବଂ ସେ କଳା ସଂସ୍କୃତି ମୋତେ ଟାଣି ଆଣିଲା ତାର ଅତୁଟ ବନ୍ଧନରେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ମୁଁ ନିର୍ଦ୍ଦିଷ୍ଟ କଲି ଏବଂ ସେଇଥିପାଇଁ +2 ପାଠ ପଢ଼ୁଥିବା ସମୟରେ ସେଇ ଜାଗାରୁ ବା କଲେଜରୁ ଶେଷ ପରୀକ୍ଷା ଯେଉଁଦିନ, ସେଇଦିନ ସେଠି ପରୀକ୍ଷା ନ ଦେଇ ସେଦିନ ସଙ୍ଗୀତ ମହାବିଦ୍ୟାଳୟରେ ଇଣ୍ଟରଭ୍ୟୁ ଥାଏ, ଇଣ୍ଟରଭ୍ୟୁ ଦେବା ପାଇଁ ମୁଁ ଆସିଲି। ଘରେ ନ ଚାହିଁଲେ ମଧ୍ୟ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ବଂଶୀ ବିଭାଗରେ ଆଡ଼ମିସନ୍ କଲି ଏବଂ ସେଇଠୁ ଗୁରୁ ନିଗମାନନ୍ଦ ସାହୁଙ୍କ ଠାରୁ ବଂଶୀ ଶିକ୍ଷା ଆରମ୍ଭ କଲି। ଇଏ ଗୋଟେ ଯାତ୍ରା ସେଇଠୁ ଆରମ୍ଭ ହେଲା। କଳା ସଂସ୍କୃତିର ଉନ୍ମେଷ କେବଳ ବଂଶୀବାଦନ ନୁହଁ, ବିଭିନ୍ନ କାର୍ଯ୍ୟ ମଞ୍ଚ ସଂଯୋଜନା, ରବୀନ୍ଦ୍ର ମଣ୍ଡପ, ଜୟଦେବ ଭବନ ଏବଂ ଓଡ଼ିଆ ସାହିତ୍ୟ ଏକାଡେମୀର ବିଭିନ୍ନ ମଞ୍ଚ ଗୁଡ଼ିକରେ ବକ୍ତା ଭାବରେ ଯୋଗଦାନ କରିବାରେ ମୋର ସଫଳତା ଥିଲା।
ଆପଣ ଯେଉଁ କଥା କହୁଛନ୍ତି ବର୍ତ୍ତମାନ ସମୟରେ ଯେ ଏତେ ଗୁଡ଼ିଏ ପ୍ରତିଭା ଆପଣଙ୍କ ପାଖରେ ଅଛି, କିନ୍ତୁ ଆପଣ ଶ୍ରୀ ଜଗନ୍ନାଥଙ୍କର ସେବକ ହିସାବରେ ନିଜକୁ ଗର୍ବ ଅନୁଭବ କରୁଛନ୍ତି ଆଉ ଉଦ୍ଘୋଷକ ଯେଉଁ ବୃତ୍ତିଟିକୁ ଆପଣେଇଛନ୍ତି ସେଥିରେ ମଧ୍ୟ ଆପଣ ଆତ୍ମସନ୍ତୁଷ୍ଟି ଲାଭ କରୁଛନ୍ତି। କିନ୍ତୁ ଏଇସବୁ ଜିନିଷକୁ ଆପଣେଇବା ପୂର୍ବରୁ ଘରେ କିଛିଟା ପ୍ରତିବନ୍ଧକ ଥିଲା? ଘରର ପରିବାର ଯେଉଁମାନେ ଅଭିଭାବକ ଅଛନ୍ତି ସେମାନେ ଚାହୁଁଥିଲେ ଏଇ କ୍ଷେତ୍ରରେ ନିଜର କ୍ୟାରିୟର କରିବା ପାଇଁ, ନା ସେମାନଙ୍କର ସ୍ୱପ୍ନ ଆଉ କିଛି ଥିଲା?
ମୋ ବାପା ମାଆଙ୍କର ଇଚ୍ଛା ଥିଲା ପୁଅଟି ପାଠ ପଢ଼ୁ, ସ୍କୁଲରେ ଚାକିରିଟିଏ କରୁ, ଅର୍ଥ ଶିକ୍ଷକତା।
ଶିକ୍ଷକତା।
ସେ ଶିକ୍ଷକତା ମୋ ବାପା ସେଇଥିପାଇଁ ଅନେକ ପ୍ରୟାସ କରିଛନ୍ତି, କିନ୍ତୁ ସରସ୍ୱତୀ ଦାନ ଦେବତା ପୂଜନ ନୁହେଁ କେବେ ସେ ବ୍ୟର୍ଥ ବିଫଳ। ଗନ୍ଧର୍ବ ମଣ୍ଡଳରୁ ଯେଉଁମାନେ ଆସନ୍ତି ବା ସାରସ୍ୱତ ଚେତନାରେ ଯେଉଁମାନେ ନିଜକୁ ହଜେଇ ଦିଅନ୍ତି, ବୃତ୍ତି ଆଉ ପ୍ରବୃତ୍ତି ଦୁଇଟା ଭିତରେ କଳାଟା ଏମିତି ଟାଣି ଆଣି ସବୁକୁ ଛିନ୍ନ କରି କଳାର ପ୍ରେମବନ୍ଧନ ଭିତରେ ନିଜକୁ ହଜେଇ ଦିଏ। ଏବଂ ପାଠପଢ଼ା ପ୍ରତି ସେହି ସମୟରେ ରୁଚି ଥିଲେ ମଧ୍ୟ କଳାଟା ମୋ ଭିତରେ ଏକ ଉନ୍ମେଷ ସୃଷ୍ଟି କରୁଥିଲା। ତେଣୁ ବାପାଙ୍କର ପ୍ରତିବନ୍ଧକ, ମାଆଙ୍କର ପ୍ରତିବନ୍ଧକ, ଏ ସମୟରେ ବହୁତ ଦୁଃଖ କଷ୍ଟ ସହିକି ମୁଁ ଭୁବନେଶ୍ୱର ଆସିଲି।
ପରବର୍ତ୍ତୀ ସମୟରେ ସେ ୟାକୁ ଗ୍ରହଣ କରିଲେ। କଳା ପ୍ରତି ଆପଣଙ୍କର ଯେଉଁ ଭଲ ପାଇବା ରହିଥିଲା ଆଜି ମଧ୍ୟ ରହିଛି ଯେ ଯେତେବେଳେ ଆପଣ ଧୀରେ ଧୀରେ କଳା ପ୍ରତି ଆକୃଷ୍ଟ ହେଲେ, ବଂଶୀ ବାଦକ ହିସାବରେ ମଧ୍ୟ ଆପଣ ସବୁଠି ପରିଚୟ ସୃଷ୍ଟି କରିଲେ, ତାପରେ ଘରେ ବାପା ମାଆଙ୍କର କେମିତି କ'ଣ ରହିଥିଲା?
ହଁ, ଏହା ଗୋଟେ ସୁନ୍ଦର କଥା। ଯେତେବେଳେ ଟିଭି ମାଧ୍ୟମରେ ଉଦ୍ଘୋଷଣ କରେ ରଥଯାତ୍ରା ସମୟରେ ଏବଂ ଘୋଷକ ଭାବରେ ଆସେ, ଗାଁର ଗହଳିର ଯେଉଁ ଯେଉଁ ସ୍ଥାନ ଗୁଡ଼ିକରେ ପ୍ରବଚନ ଦେବାକୁ ଯାଇଥାଏ, ପୁରପଲ୍ଲୀରେ ସବୁ ସ୍ଥାନରେ ସମସ୍ତେ ଖୁସି ହୁଅନ୍ତି, ଫୋନ୍ ମଧ୍ୟ କରନ୍ତି ଏବଂ ବାପା ମା ମୋର ସବୁଠୁ ବେଶୀ ଖୁସି ହୁଅନ୍ତି। ଏବଂ ଗାଁରେ ପବିତ୍ର କଲଚର ଏକାଡେମୀ ସ୍ଥାପନ କରି ଓଡ଼ିଶାର ଯେତେ ସବୁ ବିଲୁପ୍ତ କଳା ଅଛି, ପାଲା, ଦାସକାଠିଆ, ଘୁଡ଼ୁକି, ଘୋଡ଼ା ନାଚ, ଯେଉଁମାନେ ବିଲୁପ୍ତ ହେଇକି ଯାଉଛନ୍ତି ସେମାନଙ୍କୁ ଲୋକଲୋଚନ ଆଣିବା ପାଇଁ ପ୍ରତିବର୍ଷ ଚିଲିକା ରାଣୀ ଉତ୍ସବ କରାଯାଏ। ସେଇ ସମୟରେ ଗାଁକୁ ବହୁତ ଅତିଥି ମଧ୍ୟ ଯାଆନ୍ତି, ନିଜ ଘରେ ଖାଆନ୍ତି ଏବଂ ଆନନ୍ଦରେ ଖୁସିବାସ ହୁଅନ୍ତି। ତାକୁ ଅନୁଭବ କରି ମୋର ବାପା
ଏ ଗୋଟେ ସୁନ୍ଦର ପ୍ରୟାସ ଆଜି ପର୍ଯ୍ୟନ୍ତ ଆପଣ ଜାରି ରଖିଛନ୍ତି। ଠିକ ଅଛି, ଆଗକୁ କଥା ହବା, କିନ୍ତୁ ଆମେ ଗୋଟେ ସୁନ୍ଦର ବଂଶୀର ଗୋଟେ ସ୍ୱର ଆମେ ଶୁଣିପାରିବୁ।
କାରଣ ଯେତେବେଳେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଥାଉ, ଯେତେବେଳେ ଅତିଥି ଆସନ୍ତି, ଆମେ ଗୋଟେ ସୁନ୍ଦର ଗୀତ କିମ୍ବା ଜଗନ୍ନାଥଙ୍କ ଶ୍ଲୋକ ଏମିତିରୁ ପ୍ରଣାମ ଓଡ଼ିଶାର ଅଧ୍ୟାୟଟିକୁ ଆରମ୍ଭ କରିଥାଉ। ଏବେ ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି, ଦର୍ଶକ ଅଛନ୍ତି, ଶ୍ରୋତା ଅଛନ୍ତି, ସେମାନେ ଗୋଟେ ଫ୍ଲୁଟ୍ ବଂଶୀର ସ୍ୱନ ଶୁଣିବା ପାଇଁ ଚାହୁଁଛନ୍ତି, ତ ସେଇଟା ଆମେ ଶୁଣିବା।
ନିଶ୍ଚୟ ନିଶ୍ଚୟ, ମୁଁ ଆପଣମାନଙ୍କୁ ଗୋଟେ ଧୁନ ଶୁଣାଉଛି।
ଆପଣ ପାଖାପାଖି ଚାରୋଟି ବଂଶୀ ରଖିଛନ୍ତି, ତାର ଭିନ୍ନ ଭିନ୍ନ ମଧ୍ୟ ମାନେ ରହୁଛି ବୋଧେ।
ହଁ, ବିଭିନ୍ନ ସାର୍ପର ରହୁଛି। ତେଣୁ ମୁଁ ଆପଣଙ୍କୁ ଗୋଟେ ସକାଳର ସୁନ୍ଦର ଅନୁଭବ ଭିତରେ ମୁଁ ଆପଣଙ୍କୁ ଶୁଣିବାକୁ ଇଚ୍ଛା କରୁଛି।
ବହୁତ ବହୁତ ଧନ୍ୟବାଦ। ଗୋଟିଏ କଥା ମନକୁ ଆସୁଛି, ପ୍ରଶ୍ନ ଆସୁଛି ଯେ ଏ ଯେଉଁ ବଂଶୀ ବଜେଇବାର କଳା, ଆର କିଛିଟା ଗୋଟେ ସ୍କିଲ୍ ଥାଏ କି ବା କିଛିଟା ଟେକ୍ନିକାଲ ଗୋଟେ ଇସ୍ୟୁ ଥାଏ କି, କେମିତି ବଂଶୀକୁ ବଜେଇ ପାରନ୍ତି? କାରଣ ସମସ୍ତଙ୍କ ଦ୍ୱାରା ବଂଶୀ ବଜେଇବାଟା ସହଜ ନୁହେଁ।
ବଂଶୀ ହେଉଛି ଗୋଟେ ସାରସ୍ୱତ କଳା ଏବଂ ଭଗବାନଙ୍କର ଇଏ ମୁଖ ନିଃସୃତ, ମୁଖରେ ଯାହା ସ୍ପର୍ଶ ପାଉଥିଲା, ଆକୁ ଇଏ ସୁଶିର ବାଦ୍ୟ ଏବଂ ଶାସ୍ତ୍ରୀୟ ବାଦ୍ୟ ମଧ୍ୟ। ଆକୁ ପ୍ରଶିକ୍ଷଣ କରିବାକୁ ପଡ଼େ ଏବଂ ନିଜର ଇଚ୍ଛା ଆଗ୍ରହ ପ୍ରକାଶ ହୋଇଥାଏ। ଏହା ଗୋଟିଏ ବିଶେଷ ଅଭ୍ୟାସର ଗତ। ଅଭ୍ୟାସ ବଳେ ସର୍ବସିଦ୍ଧି ଜାଣି ହୁଅଇ ମହାବିଧି। ତେଣୁ ଏ ଅଭ୍ୟାସ ବଳେ ହିଁ ସବୁ ହୋଇଥାଏ। ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିବା ପରେ ବଂଶୀ ଶିକ୍ଷା ଏବଂ ଗୁରୁ ଜବାହର ମିଶ୍ରଙ୍କ ଠାରୁ ବଂଶୀ ଶିକ୍ଷା, ମୋହିନମୋହନ ପଟ୍ଟନାୟକ ସମସ୍ତଙ୍କ ଠାରୁ, ଶ୍ରୀନିବାସ ଶତପଥୀ ଏମାନଙ୍କ ପାଖରେ ପ୍ରଶିକ୍ଷଣ ମଧ୍ୟ ହୋଇଛି ବିଭିନ୍ନ ମଞ୍ଚରେ। ଏଣୁ ବଂଶୀ ହେଉଛି ଗୋଟେ ଆତ୍ମୀୟତା। ହୁଏତ ଓଡ଼ିଶାବାସୀଙ୍କ ନିକଟରେ ମୁଁ ଜଣେ ଉଦ୍ଘୋଷକ ଏବଂ ଜଣେ ପ୍ରବଚକ ଭାବରେ ବେଶ ଖ୍ୟାତି ଅର୍ଜନ କରିଥିଲେ ମଧ୍ୟ ବଂଶୀ ମୋତେ ବହୁତ ଆନନ୍ଦ ଦିଏ।
ବଂଶୀ ଆପଣଙ୍କ ଜୀବନରେ କେତେ ଗୋଟେ ସ୍ୱତନ୍ତ୍ର ପରିଚୟ ଆପଣଙ୍କ ପାଇଁ ସୃଷ୍ଟି କରିଛି? ଯଦିଓ ଆପଣ ଆରମ୍ଭରୁ କହିଛନ୍ତି କି ଆପଣ ଜଣେ ପ୍ରସିଦ୍ଧ ଭାଷ୍ୟକାର, ପ୍ରବଚକ ମଧ୍ୟ, ତା ସହିତ ଏତେ ସୁନ୍ଦର ଆପଣ ବଂଶୀ ମଧ୍ୟ ବଜେଇ ପାରୁଛନ୍ତି, ତ ଏ କଳାଟି ମଧ୍ୟ ଆପଣଙ୍କ ପାଖରେ ଦେଖିବାକୁ ମିଳୁଛି। ତ ବଂଶୀ ଆପଣଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛି କି?
ନିଶ୍ଚିତ ରୂପରେ ବଂଶୀ ସ୍ୱତନ୍ତ୍ର ପରିଚୟ ଏଇଥିପାଇଁ ଦେଇଛି ଯେ ବଂଶୀ ପାଇଁ ହିଁ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିଥିଲି ଏବଂ ଓଡ଼ିଶାବାସୀଙ୍କ ନିକଟରେ ଆଦୃତ ପାଇଛି। ଏବଂ ବଂଶୀ ଯେତେବେଳେ ମୁଁ ଅଭ୍ୟାସ କରେ ବା ବଜାଏ, ଗୁରୁ ଜବାହର ମିଶ୍ର ସାର୍ ମୋତେ କୁହନ୍ତି ଯେ ତୁମର ଫୁଙ୍କିବାଟି ବହୁତ ସୁମଧୁର ଏବଂ ଭଲ ଲାଗେ ମଧ୍ୟ। ତେଣୁ କିଏ ଭଲ ପାଉ କି ନ ପାଉ, ଏ ବଂଶୀ ମୋତେ ଗୋଟେ ବିମୋହିତ କରେ। ନିକାଞ୍ଚନରେ ଦୁଃଖରେ ଥିଲେ ଏ ବଂଶୀ ସବୁ ସୁଖକୁ ଆଣିଦିଏ।
ନିହାତି। ଆପଣ ସବୁବେଳେ ଯୁବପିଢ଼ିଙ୍କୁ କହୁଛନ୍ତି ଯେ ସତ୍କର୍ମକୁ ଆପଣାଅ ଆଉ ସତ୍ ଉପଦେଶକୁ ମଧ୍ୟ ଫଲୋ କର। ଏଭଳି କିଛିଟା ପନ୍ଥା ଆପଣ ବର୍ତ୍ତମାନ ସମୟରେ ଆପଣେଇଛନ୍ତି। କାହିଁକି ଏଭଳି ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ବର୍ତ୍ତମାନ ସମୟରେ ଯୁବପିଢ଼ିଙ୍କୁ? ଭାବୁଛନ୍ତି କି ଯେ ବିପଥଗାମୀ ସେମାନେ ହେଉଛନ୍ତି?
ନିଶ୍ଚିତ ରୂପରେ ଭାରତବର୍ଷ ହେଉଛି ମୁନି ଋଷି ଆର୍ଯ୍ୟାବର୍ତ୍ତର ଦେଶ। ତେଣୁ ଏଇଠି ସ୍ୱାମୀ ବିବେକାନନ୍ଦଙ୍କଠୁ ଆରମ୍ଭ କରି ରାମକୃଷ୍ଣ ପରମହଂସ ପର୍ଯ୍ୟନ୍ତ ଏବଂ କପିଳ ମୁନିଙ୍କ ଠାରୁ ଆରମ୍ଭ କରି ବହୁ ସାଧୁ ସନ୍ଥ ଏବଂ ବରେଣ୍ୟ ବ୍ୟକ୍ତିତ୍ୱଙ୍କର ଏ ମାଟିରେ ଜନ୍ମ। କିନ୍ତୁ ଆଜି ବଡ଼ ଦୁର୍ଭାଗ୍ୟର କଥା, ଏ ଆଧୁନିକ ସଭ୍ୟତାର ଆଗମନରେ ପୁରାତନ ସଭ୍ୟତାକୁ ପଛରେ ପକାଇବା ନାଁରେ ମଣିଷ ସଂସ୍କାର ଭୁଲି ଯାଇଛି, ସଭ୍ୟତା ଭୁଲି ଯାଇଛି।
ଏବଂ ସାମାନ୍ୟ ନମ୍ରତା, ଭଦ୍ରତା ଏ ମଧ୍ୟ ଭୁଲି ଯାଇଛି। ବିପଦଗାମୀ ସମ୍ପୂର୍ଣ୍ଣ ରୂପରେ ମଣିଷ ଯଦି ଆଧ୍ୟାତ୍ମିକ ମାର୍ଗରେ ଭଗବତ ସେବାରେ ନିଜର ପଞ୍ଚ ଇନ୍ଦ୍ରିୟ ଏବଂ ମନ ପ୍ରାଣ ଟିକେ ମାତ୍ର ହେଉନା କାହିଁକି ଟିକେ ଈଶ୍ୱରଙ୍କ ପ୍ରତି ସମର୍ପଣ ଭାବ ରଖିବ, ଆପଣ ଦେଖନ୍ତୁ ପଜିଟିଭ୍ ଆସିଲେ ନେଗେଟିଭ୍ ଗୁଡ଼ାକ ଯିବ। ସେଇ ନ୍ୟାୟରେ ମଣିଷ ଯେଉଁ ଯୁବ ସମାଜ ବର୍ତ୍ତମାନ ଡ୍ରଗ୍ସଠୁ ଆରମ୍ଭ କରି, ଆପଣ ଯେଉଁ କଥା କହୁଥିଲେ, ଡ୍ରଗ୍ସଠୁ ଆରମ୍ଭ କରି ମଦ୍ୟପାନ ପର୍ଯ୍ୟନ୍ତ ବିମୁଖ ହେଇଯାଇଛନ୍ତି। କିନ୍ତୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ହେ ଆର୍ଯ୍ୟାବର୍ତ୍ତୀ ଭାରତବର୍ଷର ଯୁବକ ବନ୍ଧୁଗଣ, ଆପଣମାନେ ମହାତ୍ମା ଗାନ୍ଧୀଙ୍କଠୁ ଆରମ୍ଭ କରି ବିବେକାନନ୍ଦ ଯେଉଁ କଥା କହିଲେ ଯେ ମାଟି ପାଇଁ
ଯେତେବେଳେ ଆଧ୍ୟାତ୍ମିକତାର କଥା ଉଠେ, ଯେତେବେଳେ ଐଶ୍ୱରିକ ଶକ୍ତି ବା ଲୌକିକତାର କଥା ଉଠେ, ସେ ସମୟରେ ଆମେ ଦେଖୁଛୁ ଯେ ମଣିଷ ଏବେ ଚନ୍ଦ୍ରପୃଷ୍ଠକୁ ଗଲାଣି, ମଙ୍ଗଳ ଅଭିଯାନ କଥା ଉଠୁଛି। ଏ ସମୟରେ ବିଶ୍ୱାସ ଲୋକଙ୍କ ମନରୁ ମଧ୍ୟ ହଟିଯାଉଛି ଯେ ସେମିତି କିଛି ନାହିଁ, କେବଳ କର୍ମ କରି ଚାଲ ବୋଲି କିଛି ଲୋକ କହୁଛନ୍ତି। ହେତୁବାଦୀମାନେ ମଧ୍ୟ ବର୍ତ୍ତମାନ ସମୟରେ ତାଙ୍କର ଯୁକ୍ତି ଉପସ୍ଥାପନ କରୁଛନ୍ତି ଯେ ଠାକୁରଙ୍କୁ ବର୍ତ୍ତମାନ ସମୟର ଯେଉଁ ଉପଲବ୍ଧି କରିବା କଥା କିଛି ଲୋକଙ୍କ କ୍ଷେତ୍ରରେ ରହୁନି।
ନିଶ୍ଚିତ ରୂପରେ ଇଏ ଗୋଟେ ଭଲ ପ୍ରଶ୍ନଟିଏ। ଯେମିତି ଚାରି ମହଲା ବିଲ୍ଡିଂଟିଏ ସାଧାରଣ ମଣିଷ କରିପାରୁଛି, ସେମିତି ପାହାଡ଼କୁ କେହି କରିନି, ଚନ୍ଦ୍ର ସୂର୍ଯ୍ୟ ଏମାନଙ୍କୁ କେହି ନିର୍ମାଣ କରିନି। ଇଏ ଈଶ୍ୱରଙ୍କର ସୃଷ୍ଟିରେ ପ୍ରକୃତି ବିଶାଳ ସୃଷ୍ଟି ହୋଇଛି। ତେଣୁ ଆକୁ ଭଗବାନ କେଉଁଠି ବସ୍ତୁବାଦୀରେ ନଥିଲେ ମଧ୍ୟ ଏ ବିଶାଳ ସଂସାରକୁ ଦେଖିଦେଲେ ମଣିଷ ସ୍ୱୀକାର କିଛି ସମୟ ପାଇଁ ନ କଲେ ମଧ୍ୟ ଅସ୍ୱୀକାର କରିପାରିବ ନାହିଁ ଯେ ଭଗବାନ ନାହାନ୍ତି ବୋଲି। ଈଶ୍ୱର ଜଳରୁ କୀଟରୁ ପତଙ୍ଗ, ଜଳରୁ ଅନଳ ଚାହିଁଦେଲେ ଅନୁସରି
ଭଗବାନଙ୍କର ଉପଲବ୍ଧି ସମସ୍ତେ ନିହାତି ରୂପେ କରୁଛନ୍ତି।
କେବଳ ମଣିଷ ତାକୁ ଅନୁଭବ କରିବା କଥା ଏବଂ ଦୃଷ୍ଟିକୋଣକୁ ବଦଳାଇବା କଥା। ସେତେବେଳୁ ମୁଁ ଲକ୍ଷ୍ୟ କରୁଛି ଆପଣଙ୍କ ସମ୍ମୁଖରେ କିଛିଟା ବହି ମଧ୍ୟ ଅଛି। ଏହାର ଅର୍ଥ ଆପଣ ଲେଖାଲେଖି ମଧ୍ୟ କରନ୍ତି, ଲେଖା ପ୍ରତି ମଧ୍ୟ ଆପଣଙ୍କର ରୁଚି ଅଛି। ଆଉ ବହିରେ ଲେଖାଯାଇଛି ଉର୍ମିଳା ଉର୍ମିଳା, ରାମାୟଣରୁ ଆସିଥିବା ଏ ଗୋଟିଏ ଶବ୍ଦ। ଏ କାବ୍ୟକୁ ଲେଖିବାର କ'ଣ ଅନୁଭୂତି, କାହିଁକି ଆପଣ ଲେଖିବା ପାଇଁ ଚିନ୍ତା କଲେ, ଆଉ ବହିରେ କ'ଣ ଲେଖିଛନ୍ତି?
ଇଏ ହେଉଛି କାବ୍ୟ ସାରସ୍ୱତ ଚେତନାର ଇଏ ଗୋଟେ ପୃଷ୍ଠଭୂମି। ଉର୍ମିଳ ଉର୍ମିଳା, ରାମାୟଣ ମହାକାବ୍ୟରେ ଲକ୍ଷ୍ମଣଙ୍କର ପତ୍ନୀ ଉର୍ମିଳା ଗୋଟେ ଅଲୋଡ଼ା ନାୟିକା ହିଁ ବଞ୍ଚିଛନ୍ତି। ଦଶରଥଙ୍କର କଥାକୁ ମାନି ରାମଚନ୍ଦ୍ର ଗଲେ 14 ବର୍ଷ ବନବାସ। ରାମଙ୍କର ପଦସେବା କରିବା ପାଇଁ ସୀତା ଗଲେ ବନବାସ ଏବଂ ରାମ ସୀତାଙ୍କର ଉଭୟଙ୍କର ପଦସେବା କରିବା ପାଇଁ ଲକ୍ଷ୍ମଣ ଗଲେ ମଧ୍ୟ ବନବାସ। କିନ୍ତୁ ଲକ୍ଷ୍ମଣଙ୍କର ପତ୍ନୀ କିଭଳି ବଞ୍ଚିଥିବ? ଅଖଣ୍ଡ ଦୀପକୁ ଜାଳି 14 ବର୍ଷ ରତ୍ନ ପଲଙ୍କକୁ ଶୋଇବା ସେଜକୁ ନ ଛୁଇଁ ଲକ୍ଷ୍ମଣଙ୍କର ଚିତ୍ର ପ୍ରତିମାକୁ ଫଟୋଚିତ୍ରକୁ ଆଖି ଆଗରେ ରଖି ସନ୍ନ୍ୟାସିନୀ ବେଶ ଧରି ଫଳମୂଳ ଆହାର କରି ବଞ୍ଚିଛି। କିନ୍ତୁ ଉତ୍ତର ରାମାୟଣ ମହାକାବ୍ୟରେ ଏ ଗୋଟେ ଅଲୋଡ଼ା ନାୟିକା ଅଛି। ତେଣୁ ଜନମାନସକୁ ଏଇଭଳି ଏକ ଚରିତ୍ର ଯେ ପ୍ରତ୍ୟେକ ମା ଭିତରେ ଉର୍ମିଳା ବଞ୍ଚିଛନ୍ତି, ତେଣୁ ତାକୁ ମୁଁ ଲୋକଲୋଚନକୁ ଆଣିବା ପାଇଁ ବହୁତ ଅକ୍ଳାନ୍ତ ପରିଶ୍ରମ କରି ଏ କାବ୍ୟଟି ଲେଖିଛି। ଅନତି ଦିନରେ ଉନ୍ମୋଚନ ହେଲା ଏବଂ ଲୋକାଦୃତ ମଧ୍ୟ ହେଇଛି।
ନିହାତି ନିହାତି। ଯେମିତି ଆମେ ଜାଣିଛୁ କି ଯେମିତି ଆପଣ ଆରମ୍ଭରୁ ହିଁ କହି ଆସୁଥିଲେ କି କମ୍ ବୟସ, 18 ବର୍ଷ ବୟସ ଯେତେବେଳେ ଆପଣଙ୍କୁ ହେଇଥିଲା, ସର୍ବକନିଷ୍ଠ ଭାଷ୍ୟକାର ଭାବରେ ମଧ୍ୟ ଆପଣଙ୍କୁ ବିବେଚନା କରାଗଲା। ସେ ସମୟରେ ଯେତେବେଳେ ଆପଣ ପ୍ରବଚନ ଦେବା ଆରମ୍ଭ କଲେ ଆଜ ଏ ଭାଷ୍ୟକାର, ସେ ସମୟରେ କେମିତି ଆପଣଙ୍କର ଅନୁଭୂତି ରହିଥିଲା, ସେମିତି କିଛି ଆଜି ଆପଣ ଆମ ଆଗରେ ଉପସ୍ଥାପନ କରିପାରିବେ କି?
ନିଶ୍ଚିତ ରୂପରେ, ନିଶ୍ଚିତ ରୂପରେ।
ଭାଷ୍ୟକାର ହିସାବରେ।
ମୋର ଅଭିପ୍ସା ଥାଏ ଯେ ସବୁବେଳେ ଅଧ୍ୟୟନ କରିବା, ପାଠ ପଢ଼ିବା। ପାଠ ପଢ଼ିବା ମାନେ ବିଭିନ୍ନ ପତ୍ର ପତ୍ରିକା, କାବ୍ୟ, ସାହିତ୍ୟ, ପୁରାଣ, ଭାରତବର୍ଷର ସବୁ ସାଧୁସନ୍ଥମାନେ କ'ଣ ଲେଖିଛନ୍ତି ତାକୁ ନେଇ ମୁଁ ସବୁବେଳେ ଅଧ୍ୟୟନରେ ଥାଏ, ଜଗନ୍ନାଥ ମନସ୍କ ହୋଇଥାଏ। ପଢ଼ୁ ପଢ଼ୁ କେତେବେଳେ ମା ସରସ୍ୱତୀଙ୍କର ଆଶୀର୍ବାଦ କଣ୍ଠରେ ବସିଛି ଏବଂ ତାହା ପରିପୃଷ୍ଟ ଲାଭ କରିଛି ଜଗନ୍ନାଥଙ୍କ ଘୋଷଯାତ୍ରା ବେଳେ। ସେହି ସମୟରେ ମୁଁ କିଛି ଝଲକ ଆପଣମାନଙ୍କୁ ମଧ୍ୟ ଶୁଣେଇ ପାରିବି, ଯେହେତୁ ଆପଣ କହିଛନ୍ତି। ମହାପ୍ରଭୁଙ୍କର ପହଣ୍ଡି ହେଉଛି। ନୀଳାଦ୍ରିନାଥ ନୀଳାଚଳ ଧାମରୁ ବିଶ୍ୱବାସୀକୁ ଆଲୋକ ପ୍ରଦାନ କରିବା ପାଇଁ ଧରଣୀ ବକ୍ଷକୁ ଆସିଛନ୍ତି। ଆଗରେ ଗଲେଣି ଚକ୍ରରାଜ ସୁଦର୍ଶନ, ବଳଭଦ୍ର ମହାପ୍ରଭୁ, ଦେବୀ ସୁଭଦ୍ରିକା ଏବଂ ଚକ୍ରରାଜ ସୁଦର୍ଶନଙ୍କର ଖ୍ୟାତି କୀର୍ତ୍ତିକୁ ଅବଲମ୍ବନ କରି ନୀଳାଦ୍ରିନାଥ ସକଳ ବିଶ୍ୱକୁ ଆନନ୍ଦିତ କରିବା ପାଇଁ ଏଇ ପୃଥିବୀ ବକ୍ଷକୁ ଆସୁଛନ୍ତି। ଫାଟି ପଡ଼ୁଛି ଗଗନ ବକ୍ଷ, ଧରଣୀ ବକ୍ଷ, ସ୍ୱର୍ଗ ଲୋକ, ଯକ୍ଷ ଲୋକ, ଗନ୍ଧର୍ବ ଲୋକ, ନାଗଲୋକ, କିନ୍ନର ଲୋକ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି।
ଏ ଜାତିକୁ କୃପା କୈବଲ୍ୟ ବିତରଣ କରୁ ହେ ମହାପ୍ରଭୁ, ଏ ଜାତି ପ୍ରତି ଶୁଭ ଦୃଷ୍ଟି ଦିଅନ୍ତୁ ହେ ନୀଳାଦ୍ରିନାଥ। ଭୁଜେ ସବ୍ୟେ ବେଣୁ ଶିରସି ଶିଖି ପିଛଙ୍କଟି ତଟେ, ଦୁକୂଳେ ନେତ୍ରାନ୍ତ ସହଚର କଟାକ୍ଷ ବିଦଧତେ, ସଦା ଶ୍ରୀମଦ ବୃନ୍ଦାବନ୍ୟୋ ବସତି ଲୀଳା ପରିଚୟ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଏ ଜାତିକୁ ଶୁଭ ଦୃଷ୍ଟି ଚାହାନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଆପଣ ଆଜିକା ଯୁବପିଢ଼ିଙ୍କ କ୍ଷେତ୍ରରେ ଆଧ୍ୟାତ୍ମିକ ଦିଗରେ କେତେ ଭଲ ପାଇବା ଦେଖୁଛନ୍ତି? ସେ ଦିଗରେ ସେମାନେ ସେଇ ବାଟରେ ଯିବା ପାଇଁ କେତେ ପ୍ରକୃତିରେ ଉତ୍ସାହିତ ଅଛନ୍ତି? ସେଇ ଦିଗକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ରୂପରେ ଯେ ନାହାନ୍ତି ବୋଲି କହିଲେ ଭୁଲ ହେବ। ସମସ୍ତଙ୍କ ଭିତରେ ସୂକ୍ଷ୍ମ ଭାବରେ ଆଧ୍ୟାତ୍ମିକତା ବଞ୍ଚିଛି ଏବେ ପର୍ଯ୍ୟନ୍ତ, ନିଶ୍ଚିତ ରୂପରେ ବଞ୍ଚିଛି। କେବଳ ପରିବାରର କଷଣ ଏବଂ ପାରିପାର୍ଶ୍ୱିକ ପରିସ୍ଥିତି କିଛି ଜଣଙ୍କର ସହିତ ସେମାନେ କର୍ମ ଭିତରେ ଏତେ ବିମୁଖ ହେଇଯାଉଛନ୍ତି, ଭଗବତ ରାଜ୍ୟକୁ ଭୁଲି ଯାଉଛନ୍ତି। କିନ୍ତୁ ସମସ୍ତଙ୍କୁ ମୋର ନିବେଦନ, ଆପଣଙ୍କର ପ୍ରଣାମ ଓଡ଼ିଶା ମାଧ୍ୟମରେ ସମସ୍ତେ କିଛି ମୁହୂର୍ତ୍ତ ହେଉନା କାହିଁକି ଦିନକ ମଧ୍ୟରେ ଟିକେ ଭଗବତ ଉପାସନା କରନ୍ତୁ ଏବଂ ଗୀତା ପାଠ କରନ୍ତୁ, ଭାଗବତ ପ୍ରତି ରୁଚି ରଖନ୍ତୁ, ସତ୍ସଙ୍ଗ ପ୍ରତି ଆଭିମୁଖ୍ୟ ହୁଅନ୍ତୁ, ଯଦ୍ୱାରା ଜୀବନରେ ଯେତେ ଦୁଃଖ ଆସୁ ଭଗବତ ଚେତନାରେ ରହିଲେ ସେ ଦୁଃଖକୁ ଆପଣଙ୍କୁ ଦୁଃଖ ପରି ଲାଗିବନି। ଦୁଃଖେଷୁ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ ସ୍ଥିତିରିଧି ମୁନିରୁଚ୍ୟତେ। ଭଗବାନ କୃଷ୍ଣଚନ୍ଦ୍ର ଗୀତାରେ ଉଦାତ କଣ୍ଠରେ କହୁଛନ୍ତି, ମଣିଷ ତାକୁ କୁହାଯାଏ ଯିଏ ଦୁଃଖ ଆସିଲେ ଫାଟି ପଡ଼େ ନା ଦୁଃଖରେ, ସୁଖ ଆସିଲେ ହସି ହସି ବେଦମ ହୋଇ ନିଜର ଐଶ୍ୱର୍ଯ୍ୟକୁ ଭୁଲିଯାଏ ନା, ସମାନ୍ତରାଳ ଭାବରେ ଜୀବନ ବଞ୍ଚିବା ହେଉଛି ପ୍ରକୃତ ଜୀବନ।
ଆଉ ଗୋଟେ କଥା ଏଇଠି ଆମେ ଟିକେ ଜାଣିବାକୁ ଚାହିଁବୁ, ଆପଣଙ୍କର ପ୍ରକୃତ ନାଁ ସାଗର କୁମାର ବେହେରା, କିନ୍ତୁ ଯେତେବେଳେ ଆପଣଙ୍କ ନାଁ ଆଗରେ ଯେତେବେଳେ ଜ୍ଞାନାନନ୍ଦ ଉପାଧି ଯେତେବେଳେ ଆପଣଙ୍କୁ ମିଳିଲା, ସେ ସମୟର ଅନୁଭୂତି କେମିତି ରହିଥିଲା?
ନିଶ୍ଚିତ ରୂପରେ ତାହା ଏକ ଭିନ୍ନ ଧରଣର ଏବଂ ଭଗବତ ରାଜ୍ୟର। ମୋର ଗୁରୁ ପଣ୍ଡିତ ବେଦବାଚସ୍ପତି ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା ମୋର ଏ ନାମକରଣ କଲେ। ପରବର୍ତ୍ତୀ ମୁହୂର୍ତ୍ତରେ ୟାକୁ ଉପାଧିସ୍ଥ ଭାବରେ ଘୋଷଣା କଲେ। ପୁରୀ ଶ୍ରୀକ୍ଷେତ୍ର ମାଟିରେ ଶରଧାବାଲିରେ ଶଙ୍କରାଚାର୍ଯ୍ୟଙ୍କର ଉପସ୍ଥିତିରେ ଆକୁ ଦେଲେ ଏବଂ ଜଗନ୍ନାଥଙ୍କ ପ୍ରଚାର ପ୍ରସାର ଦିଗରେ ସମର୍ପଣ ଭାବକୁ ନେବା ପାଇଁ ଏବଂ ତାଙ୍କର ପ୍ରଚାର କରିବା ପାଇଁ ମୁଁ ସମ୍ପୂର୍ଣ୍ଣ ରୂପରେ ସମର୍ପିତ ହେଲି। ପ୍ରତ୍ୟେକ ସକାଳୁ କାମ ହେଉଛି ଏବଂ ଭଗବାନଙ୍କର ନାମ ନେବା ଏବଂ ଭଗବତ ରାଜ୍ୟକୁ ଓଡ଼ିଶାରେ ଜଗନ୍ନାଥ ସଂସ୍କୃତି ସମଗ୍ର ବିଶ୍ୱରେ କେମିତି ଲୋକାଦୃତ ହେବ ସେଇ ପାଇଁ ସଂକଳ୍ପବଦ୍ଧ।
ନିହାତି ଆଜିକା ଦିନରେ ଯଦି ଆମେ ଦେଖିବା, ଆଜିର ଯୁବପିଢ଼ିଙ୍କ ପାଇଁ ଆପଣ ହେଉଛନ୍ତି ଜଣେ ପ୍ରେରଣା, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କିଏ ସେମିତି ଜଣେ ପ୍ରେରଣାଦାୟୀ ମଣିଷ ରହିକି ଆସିଛନ୍ତି?
ମୋ ଜୀବନରେ ବହୁତ ପ୍ରେରଣାଦାୟକ ଥିଲେ ମଧ୍ୟ ମୋ ବାପା ମା ମୋ ପାଇଁ ବହୁତ ଅବଦାନ ରହିଛି ଏବଂ ଡକ୍ଟର ମୃତ୍ୟୁଞ୍ଜୟ ରଥ ମୋର ଗୁରୁ, ତାଙ୍କର ପ୍ରେରଣା ରହିଛି ଏବଂ ତୋଫାନ ଦାସ ମୋର ବନ୍ଧୁ, ସେ ମଧ୍ୟ ପ୍ରେରଣାଦାୟୀ। ସମସ୍ତଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କର ଆଶୀର୍ବାଦରେ ମୁଁ ଆଗକୁ ବଢ଼ିଛି ଏବଂ ବହୁତ କଷ୍ଟ ସମ୍ଭାଳିବାକୁ ପଡ଼େ। ଏବେ ବି ସଂଗ୍ରାମ ଆଉ ସଂଘର୍ଷର ଜୀବନ ଚାଲିଛି, ଆଗକୁ ମଧ୍ୟ ଚାଲିବ। କିନ୍ତୁ ସମ୍ପୂର୍ଣ୍ଣ ରୂପରେ ଗୋଟିଏ କଥା ଯେ ଓଡ଼ିଶାର ଯୁବକମାନଙ୍କୁ ଟିକେ ଆଧ୍ୟାତ୍ମିକ ମାର୍ଗକୁ ଆଣିବା ପାଇଁ ମୋର ସମ୍ପୂର୍ଣ୍ଣ ରୂପରେ ସମର୍ପିତ ଜୀବନ।
ଆପଣ ଅନେକ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଛନ୍ତି। ଆପଣ ଅନେକ ଯଦି ଆମେ ଦେଖିବା ସଭା ସମିତିରେ ମଧ୍ୟ ଆପଣ ଅତିଥି ଭାବରେ ଯାଇଛନ୍ତି ଏବଂ ନିଜର ଭାଷ୍ୟକାର ହିସାବରେ ମଧ୍ୟ ପ୍ରବଚନ ମଧ୍ୟ ଦେଇଛନ୍ତି। ତ ୟା ଭିତରେ ଆଉ ଗୋଟେ କଥା, ଯେତେବେଳେ ଆପଣ ଜଣେ ସର୍ବକନିଷ୍ଠ ଭାଷ୍ୟକାର, ଆପଣଙ୍କୁ କେତେ ଦୂର ଆଜିକା ଡେଟ୍ରେ ସମସ୍ତେ ଗ୍ରହଣ କରନ୍ତି, କେତେ ଗୁରୁତ୍ୱର ସହିତ ନିଅନ୍ତି?
ନିଶ୍ଚିତ ରୂପରେ ତାହା ଏକ ମୋ ପାଇଁ ସୁଖ ଯେତିକ ଆଉ ଦୁଃଖ ବି ସେତିକ।
ଦୁଃଖ କାହିଁକି?
ଦୁଃଖଟା ହେଉଛି ଏହା ଯେ ଦୁଃଖ ଭିତରେ ବିସ୍ମୟତା ଲୁଚିଛି। କ'ଣ ନା ଛୋଟିଆ ପିଲାଟେ ମଞ୍ଚକୁ ଆସୁଥିବ, କ'ଣ ସେ କହିବ ସମାଜକୁ, ପ୍ରଥମେ ଦେଖିଲା ପରେ ଜଣେ ଶରୀର ଆଉ ରୂପରେଖ ଏବଂ ବୟସ ଦେଖିଲା ପରେ ନାପସନ୍ଦ ଆସେ ଏବଂ ମଞ୍ଚ ଇଏ କ'ଣ କହିବ ସମାଜକୁ ଦିଗ୍ଦର୍ଶନ। ବଡ଼ନ୍ୟ ଅତିଥିମାନେ ଉପସ୍ଥିତ ଅଛନ୍ତି, କିନ୍ତୁ ମଞ୍ଚକୁ ଚଢ଼ିଲା ପରେ ମଞ୍ଚରେ ଯେତେବେଳେ ପାଳି ପଢ଼େ ଯେ ବର୍ତ୍ତମାନ ଅମୁକ ବ୍ୟକ୍ତି, ସମ୍ବର୍ଦ୍ଧିତ ବ୍ୟକ୍ତି ବା ମୁଖ୍ୟ ବକ୍ତା ଆଜିକାର ଭାଷଣ ରଖିବେ, ଦେଲା ପରେ ସେ ଅଞ୍ଚଳର ଭୌଗୋଳିକ ପରିସ୍ଥିତି, ସଂସ୍କୃତି, ସାହିତ୍ୟ ଏବଂ ଜୀବନ ଦର୍ଶନ ତାକୁ ନେଇ ଗୋଟିଏ ଗୋଟିଏ ଅଞ୍ଚଳରେ ମୁଖ୍ୟ ବକ୍ତା ଭାବରେ ମୁଁ ଉପସ୍ଥାପନ କରେ ଏବଂ ସେ ଭାଷଣ ଶୁଣିଲା ପରେ ଜଣେ ଲୋକ ସେଇ ଲୋକ ହିଁ ଦୌଡ଼ିକି ଆସିଥାଏ ଏବଂ କୋଳେଇ ପକାଏ।
ଏମିତି କିଛି ଅନୁଭୂତି ଅଛି କି? କାରଣ ଆପଣ ଯେଉଁ କଥା କହୁଛନ୍ତି, ଛୋଟ ପିଲା ଦେଖିଲେ ଜଣାପଡ଼ୁନି ଯେ ସମାଜକୁ ସେ ଗୋଟେ ନୂଆ ଦିଗ୍ଦର୍ଶନ ଦେଉଛି। ଲୋକ ଭାବନ୍ତି ଗୋଟିଏ କଥା, କିନ୍ତୁ ଯେତେବେଳେ ଆପଣ ଉପଦେଶ ଦିଅନ୍ତି ବା ମଞ୍ଚ ସଂଯୋଜନା କରନ୍ତି, ସେ ସମୟରେ ତାଙ୍କର ଚିନ୍ତାଧାରା ବଦଳି ଯାଇଥାଏ। ୟାକୁ ନେଇକି କିଛିଟା ଆପଣଙ୍କର ସ୍ମୃତି ଅଛି, ଯେଉଁଟା ଆଜି ଆପଣ ଏଇ ସେଟ୍ରେ ସେୟାର କରିବା ପାଇଁ ଚାହିଁବେ?
ନିଶ୍ଚିତ ରୂପରେ ଗୋଟିଏ ସ୍ମୃତି ଥିଲା। ଓଡ଼ିଆ ସାହିତ୍ୟ ଏକାଡେମୀର ଭଞ୍ଜକଳା ମଣ୍ଡପରେ ମହାପୁରୁଷ ଶିଶୁ ଅନନ୍ତ ଦାସଙ୍କର ଜୟନ୍ତୀ ପାଳନ ହେଉଥାଏ। ଅତିଥି ଥାନ୍ତି ଶଶିଭୂଷଣ ବେହେରା, ପୂର୍ବତନ ମନ୍ତ୍ରୀ ମହୋଦୟ, ଏବଂ ବରେଣ୍ୟ ଅତିଥି ଏବଂ ତନୟା ଦାସ ଗୋସ୍ୱାମୀ, ଫଣୀନ୍ଦ୍ର ନନ୍ଦ ସୁସାହିତ୍ୟକ। ଆମେ ବସିଛୁ ମଞ୍ଚରେ, କିନ୍ତୁ ଶଶିଭୂଷଣ ବେହେରା ଯେତେବେଳେ ଆସି ପହଞ୍ଚିଲେ, ସେ ପ୍ରଥମେ ବିରକ୍ତ ଭାବ ପ୍ରକାଶ କଲେ ଯେ ଛୋଟିଆ ପିଲାଟିକୁ ମଞ୍ଚରେ କ'ଣ ବସେଇଛ। ତାପରେ ପରେ ଅତିଥିଙ୍କର କହିବା ପୂର୍ବରୁ, ମାନ୍ୟବର ମନ୍ତ୍ରୀଙ୍କର କହିବା ପୂର୍ବରୁ ମୋର ଯେତେବେଳେ ଅଭିଭାଷଣ ଶୁଣିଲେ, ସମସ୍ତ ଶ୍ରୋତାମଣ୍ଡଳୀ ବିମୁଗ୍ଧ ହୋଇଗଲେ ଏବଂ ଯେଉଁ ବିରକ୍ତି ଭାବ ପ୍ରକାଶ କରୁଥିଲେ ମନ୍ତ୍ରୀ ନିଜେ ଆସିକି ଉଠେଇକି କୋଳେଇ ପକିଲେ ଏବଂ କହିଲେ, ମୁଁ ଜାଣିନଥିବା ଶିଶୁ ଅନନ୍ତଙ୍କର ଅଞ୍ଚଳ ମୋର, ମୁଁ କିନ୍ତୁ ଜାଣିନଥିବା କଥା ତୁମେ ଆଜି ମୋର ଆଖି ଖୋଲିଦେଲ। ବହୁତ ବିସ୍ମୟ, ଶିଶୁ ଅନନ୍ତ ଯେ ଏତେ ପ୍ରତିଭାର ଅଧିକାରୀ, ସମସ୍ତଙ୍କ ଆଖିରେ ଲୁହ ଖସିଗଲା।
ବହୁତ ସୁନ୍ଦର ଅନୁଭୂତି ଆପଣଙ୍କ ଜୀବନରେ ରହିଥିଲା। ଆଉ ଗୋଟେ କଥା, ଆପଣ ସବୁବେଳେ ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ରାଜ୍ୟ କାହିଁକି, ରାଜ୍ୟ ବାହାରେ ତଥା ଦେଶ ବାହାରେ ମଧ୍ୟ ପ୍ରଚାର ପ୍ରସାର କରିବା ପାଇଁ ଆଜି ପର୍ଯ୍ୟନ୍ତ ଆପଣଙ୍କର ଏ ପ୍ରୟାସ ଜାରି ରହିଛି, ସେ ସମ୍ପର୍କରେ ଟିକେ କହିବେ ଆମକୁ।
ନିଶ୍ଚିତ ରୂପରେ ଓଡ଼ିଶାର ଜାତିର ଆରାଧ୍ୟ ଦେବ ହେଲା ଜଗନ୍ନାଥ ମହାପ୍ରଭୁ। ତାଙ୍କୁ ନେଇ ଓଡ଼ିଆ ଜାତି ବଞ୍ଚିଛି ଏବଂ ମଣିଷ ଯେମିତି ନିଜ ପରିବାରକୁ ଭଲ ପାଉଛି, ତାଠୁ ଅଧିକ ରୂପରେ ମହାପ୍ରଭୁଙ୍କୁ ଭଲ ପାଉ। ମୋର ଏଇ ଗୋଟିଏ ମାତ୍ର ନିବେଦନ। ଏବଂ ସେ ଭଲ ପାଇବା ଦ୍ୱାରା ହିଁ ଓଡ଼ିଆ ଜାତିର ଜୀବନଶୈଳୀ ନିଶ୍ଚିତ ରୂପରେ ଏବଂ ତାଙ୍କର ଜୀବନ ଯାହା, ଜଗନ୍ନାଥଙ୍କର ପରମ୍ପରା ସଂସ୍କୃତି ଯାହା, ତାକୁ ନେଇ ଗୋଟେ ମଣିଷ ଅନୁକରଣ ହେଉ। ଏବଂ ଆଗାମୀ ଦିନରେ ମୋର ସ୍ୱପ୍ନ ଅଛି ଯେ ଓଡ଼ିଶାବାସୀଙ୍କ ପାଇଁ ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ କେମିତି ଓତପ୍ରୋତ ଭାବରେ ଜଡ଼ିତ ହେବେ, ତାକୁ ନେଇ ପ୍ରଚାର ପ୍ରସାର କରିବା ଦିଗରେ ସ୍ୱତନ୍ତ୍ର ଭାବରେ।
ଆପଣଙ୍କର ସେଇ ସ୍ୱପ୍ନ ଖୁବ୍ ଶୀଘ୍ର ସାକାର ହେଉ, ଆପଣଙ୍କୁ ସଫଳତା ମିଳୁ, ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଆପଣ ଆଗାମୀ ଦିନରେ ବିଶ୍ୱର କୋଣ ଅନୁକୋଣରେ ପହଞ୍ଚାନ୍ତୁ, ଏହା ଆମର ମଧ୍ୟ ଆଶା ରହୁଛି। ଅନେକ ଅନେକ ଧନ୍ୟବାଦ, ଆପଣ ଆମ କାର୍ଯ୍ୟକ୍ରମକୁ ଆଜି ଆସିଲେ ଏବଂ ଜଗନ୍ନାଥ ସଂସ୍କୃତି ବିଷୟରେ ଅନେକ କିଛି କଥୋପକଥନ କଲେ, ଏହା ସହିତ ସମାଜକୁ ଗୋଟେ ନୂଆ ଦିଗ୍ଦର୍ଶନ ମଧ୍ୟ ଦେଖେଇଲେ। ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ। ପ୍ରଣାମ ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।